ନମସ୍କାର, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ମନୋଜା। ରାୟଗଡା ଜ଼ିଲ୍ଲା ମୁଖ୍ୟ ଚିକିତ୍ସାଳୟ ସ୍ଵଚ୍ଛତା ପାଇଁ ପ୍ରସଂଶୋନୀୟ। ରାୟଗଡା ମୁଖ୍ୟ ଚିକିତ୍ସାଳୟ ସୁନ୍ଦର ସ୍ଵଚ୍ଛତା ପାଇଁ ସାଧାରଣରେ ପ୍ରଶଂସା ପାଇଛି। ଏଠାରେ ସମୟ ଥିଲା ଅପରିଷ୍କାର ପାଇଁ ରୋଗୀମାନେ ହନ୍ତସନ୍ତ ହୋଇ ପଡ଼ି ରହୁଥିବା ସମୟର ବହୁତ ପରିବର୍ତ୍ତନ ଦେଖାଯାଇଛି। ଦିନକୁ 24 ଘଣ୍ଟା 5 ଗୋଟି ୱାର୍ଡରେ ଅହରହ ସଫେଇ କାମ ଚାଲୁ ରହିଛି, ଯାହାକି ଏକ ଘରୋଇ ମେଡିକାଲରେ ଦେଖାଯାଏ। ଏହି ସ୍ଵଚ୍ଛତା ପାଇଁ ସାଧାରଣ ରୋଗୀ ଆଶ୍ୱସ୍ତ ମନେ କରିବା ସହ ସଫାସୁତୁରା ପାଇଁ ପ୍ରଶଂସା କରୁଥିବା ଶୁଣିବାକୁ ମିଳିଛି। ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଶ୍ରୀ ନାୟକଙ୍କ ଉଦ୍ୟମରେ ଏହା ହୋଇଥିବା ସାଧାରଣ ଜନତା ପ୍ରକାଶ କରିଛନ୍ତି। ସଫେଇ କାମକୁ ନେଉଥିବା ସଂସ୍ଥାର ସୁପରଭାଇଜର ତଦାରଖ କରୁଛନ୍ତି ଓ ଆମ ମିଡିଆ ଆଗରେ ସବୁ ପ୍ରକାଶ କରିଛନ୍ତି। ରାୟଗଡ଼ାରୁ ଅନୁବ୍ରତ ବରାଙ୍କ ରିପୋର୍ଟ, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍।
आपका परिचय?
मेरा नाम Rajesh Kumar Sen, supervisor DHS Rayagada under International Institute Solar System। 1/8/2016 से यहाँ पर हाउस कीपिंग में सुपरवाइजर का काम कर रहा हूँ। साफ सफाई अच्छा से करवा रहा हूँ। हमारे सारे स्टाफ सब भी अच्छे से सब काम कर रहे हैं। चौबीसों घंटा काम कर रहे हैं, साफ सफाई का काम कर रहे हैं। पेशेंट सबको भी बोलते हैं साफ सफाई पे ध्यान रखने के लिए। हमारे वर्कर सभी रखते हैं। हम लोग साफ सफाई के लिए वाइट फिनाइल पोछा के लिए यूज़ करते हैं। टॉयलेट में ब्लैक फिनाइल यूज़ करते हैं और टॉयलेट भी 4 टाइम 5 टाइम डेली सफाई होता है।